News, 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 news.
ଆଚ୍ଛା, ଟିକେ ଯିବା ଆଜ୍ଞା ବିଧାନସଭା। ନା ନା, ଇଆଡ଼ିକା ବିଧାନସଭା ନୁହେଁ, ସିଆଡ଼ିକା ମାନେ ଗୁଜୁରାଟ ବିଧାନସଭା। ଆରେ ବୁଝୁନ, ସମସ୍ତଙ୍କ ବିଧାନସଭା ହାଲଚାଲ ଟିକେ ଦେଖିଲେ ଭଲ ନା, ଦେଶର ହାଲଚାଲ ବାବଦରେ ଜ୍ଞାନ ମିଳିବ। ଗୁଜୁରାଟରେ କ'ଣ ଜ୍ଞାନ ମିଳୁଛି ଆମକୁ ଦେଖିବା। ଭାଇ ଖୋଦ ମୋଦିଜୀଙ୍କ ଏରିଆ, ହଁ, ସେ ଏକଦମ ଗୁରୁ ଜ୍ଞାନ ସେଠି ମିଳିବ। ଆରେ ରେ ରେ ରେ, ମୋ ବୋଉଲ ପିଟି ପକେଇଲେ। ହେ, ଆପଣ ପଚାରିବେ ଇଏ କିଏ, କାହାକୁ କ'ଣ ପିଟୁଛନ୍ତି କାହିଁ? ବନ୍ଧୁ, କଂଗ୍ରେସ ବିଧାୟକ ବିଜେପି ବିଧାୟକଙ୍କୁ ପିଟିଲେ। ପିଟିଲେ ମାନେ ଖାଲି ଦେଖନ୍ତୁ, ସିଧା ଉଠିଲେ, ମାଇକ୍ରୋଫୋନକୁ ଭିଡ଼ି ଆଇଲେ ଆଉ ପାହାରଟେ ଦେଲେ। ଭାଇ, ଇଏ ବିଧାନସଭା ନା କୁରୁକ୍ଷେତ୍ର? ଆମେ ଦେଶ ହାଲଚାଲ ବାବଦେ ଜ୍ଞାନ ନେବାକୁ ଆଇଥିଲୁ, ଏଠି ତ କଳି ଝଗଡ଼ା। ଅବଶ୍ୟ ଏଗୁଡ଼ା କୋଉ ନୂଆ କଥା ଆଜ୍ଞା, ଇଏ ତ ଯତ୍ରତତ୍ର ସର୍ବତ୍ର, ଖାଲି କୋଉଠି ବେଶୀ କୋଉଠି ଟିକେ କମ୍, ଡିଗ୍ରୀ ଫରକ। ତା ଛଡ଼ା ଭାଇ ଜ୍ଞାନ ବି ମିଳିଲା ନା ନାହିଁ? କଥା ବୁଝ କିଏ, ତମେ ରଣକୌଶଳ ବାବଦରେ ଜ୍ଞାନ ନେଇକି ଗଲ କି ନାହିଁ? କେମିତିଆ ସର୍ବସମ୍ମୁଖରେ ଜଣକୁ ବାଡ଼େଇବ ସେ ଜ୍ଞାନଟା ମିଳିଲା କି ନାହିଁ? ଆପଣ ପଚାରିବେ ଇଏ କଥାର କାରଣ କ'ଣ, ଇଏ ମାଡ଼ର କାରଣ କ'ଣ? ଆଜ୍ଞା, କାରଣ ହେଲା ଏଠି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ବିଧାୟକ ମହାଶୟ ଅଭିଯୁକ୍ତ ଆସାରାମ ବାପୁଙ୍କ ଉପରେ ଗୋଟେ ପ୍ରଶ୍ନ ପଚାରିଦେଲେ। ହେଲେ ବିଜେପି ନେତା ଜଣକ ତାଙ୍କୁ କହିବାକୁ ଦେଲେ ନାହିଁ। ୟା ଭିତରେ ପ୍ରଶ୍ନୋତ୍ତର କାଳ ସରିଗଲା, ରାଗିଲେ କ'ଣ କଂଗ୍ରେସ ବିଧାୟକ ଜଣକ ଚାର୍ଜ ହେଇକି ଉଠିଲେ, ବଜେଇ ଦେଲେ ବାହାରେ। ଆଉ ସେ ଗୋଟେ ପ୍ରଶ୍ନ ପଚାରିଥାନ୍ତେ, ତମେ ପଚାରିବାକୁ ଦବନି, ଖା ମାଡ଼। ବନ୍ଧୁ, ମାଡ଼ ଦେଖି ଇଆଡ଼େ ଅନ୍ୟମାନେ ଅଟକେଇଲେଣି, ମାର୍ଶାଲ ଭାଇମାନେ ବି ପହଞ୍ଚିଗଲେଣି। ହେଲେ ଆଜ୍ଞା, ଇଏ ପା ସବୁ ନେତା, ୟାଙ୍କ କଳି କ'ଣ ସହଜେ ସରିବ? କଳି ସରିବ କ'ଣ, ଓଲଟି ବଢ଼ିଲାଣି। ଆପଣ ପଚାରିବେ ୟା ପରେ କ'ଣ ହେବ? ଗୃହ କାର୍ଯ୍ୟ। ଆଉ ଗୃହ କାର୍ଯ୍ୟ ମୁଲତବୀ।
10 મિનિટ માટે એડજોર્ન કરવામાં આવે છે. વિધાનસભા 10 મિનિટ માટે એડજોર્ન કરવામાં આવે છે.
ଆମେ ଶୁଣିଲୁ ବନ୍ଧୁ, ଏ ଘଟଣା ପରେ ବିଧାୟକଙ୍କୁ କିଛି ଦିନ ପାଇଁ ଗୃହରୁ ନିଲମ୍ବନ ବି କରାଯାଇଛି।
News, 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 news.